ରାମ ନାମ ହରି ନାମ ଧ୍ୱନିରେ ପ୍ରକମ୍ପିତ ହେଲା ସୁବର୍ଣ୍ଣପୁର ଉପ କାରାଗାର। ଜେଲରେ ସଂସ୍କାର ଆଣିବାକୁ ସବ୍ ଜେଲରଙ୍କ ଅଭିନବ ଉଦ୍ୟମ। ସୁବର୍ଣ୍ଣପୁର ସ୍ଥିତ ପୁରୁଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଥିବା ଉପକାରାଗାରରେ ସବ୍ ଜେଲର ଡିଲେଶ୍ୱର ଜେନା ଓ ଧର୍ମପତ୍ନୀ ନୀଳାମୀ ସ୍ୱାଇଁଙ୍କ ପୌରୋହିତ୍ୟରେ ଏବଂ ମହନ୍ତ ଶ୍ରୀ ଶ୍ରୀ ସୁରେନ୍ଦ୍ରଗିରି ହନୁମାନ ବାବାଙ୍କ ତତ୍ତ୍ୱାବଧାନରେ ଏକ ନୂତନ ହନୁମାନ ମନ୍ଦିର ଓ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିହ ପରାୟଣ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରବଚକ ରମେଶ ପୁରୋହିତ, ଜଳନ୍ଧର ସାହୁ, ଲକ୍ଷ୍ମଣ ଦାସ ମହାରାଜ ସୁନ୍ଦର ଭାବରେ ଭଜନ ସଙ୍ଗୀତ ମାଧ୍ୟମରେ ପ୍ରବଚନ ଦେଇଥିଲେ। ମାରୁତି ନନ୍ଦନ ପୂଜକ ଖଗେଶ୍ୱର ମିଶ୍ର, ମାନସ ଆଚାର୍ଯ୍ୟ, ନାରାୟଣ ମିଶ୍ର, ସୌରଭ ପାଣିଗ୍ରାହୀ, ଅକ୍ଷୟ ପାଣିଗ୍ରାହୀ ନିଷ୍ଠାର ସହିତ ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ କରିଥିଲେ। ପବନସୁତ ନିଜର ଅପୂର୍ବ ଶକ୍ତି ଦ୍ୱାରା ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରନ୍ତି ବୋଲି ପୁରାଣ କଥାରୁ ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। ସେ ସୌଭାଗ୍ୟବଶତଃ ହେଉ ବା ଦୁର୍ଭାଗ୍ୟବଶତଃ କୌଣସି କାରଣ ବା ଘଟଣାକୁ ନେଇ ବିଚାରାଧୀନ କଏଦୀ ଭାବେ ଏଠି ଜୀବନ ବିତାଉଥିବା ଏହି ଉପକାରାଗାରର କଏଦୀମାନଙ୍କ ଜୀବନଶୈଳୀ ଓ ବ୍ୟବହାରରେ ପରିବର୍ତ୍ତନ ଓ ଆଧ୍ୟାତ୍ମିକ ଚିନ୍ତନର ବିକାଶ ପାଇଁ ଏବଂ କଏଦୀମାନଙ୍କ ମଧ୍ୟରେ ସଂସ୍କାର ଆଣିବା ସହିତ ସମାଜର ମୁଖ୍ୟ ସ୍ରୋତକୁ ତାଙ୍କୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଏଭଳି ଏକ ଉତ୍ସବ ପାଳନ କରିବା ପାଇଁ ବଲାଡ଼ି ମଠର ମହନ୍ତ ଶ୍ରୀ ହନୁମାନ ବାବା ମହାରାଜଙ୍କ ପରାମର୍ଶ ଥିଲା, ଯାହାକି ମହନ୍ତ ଶ୍ରୀ ହନୁମାନ ବାବାଙ୍କ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇବା ସହ ସବ୍ ଜେଲର ଶ୍ରୀ ଜେନାଙ୍କ ନେତୃତ୍ୱରେ ସବ୍ ଜେଲର କ୍ଷୀରୋଦ ଦାସ ଓ ସମସ୍ତ କର୍ମଚାରୀଙ୍କ ସମେତ ରିଜର୍ଭ ପୋଲିସ ଶ୍ରୀ ମନୋଜ ପଣ୍ଡା, ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, କୃଷକ ନେତା ବୈକୁଣ୍ଠ ଶତପଥୀ ଏହି 3 ଦିନିଆ ଉତ୍ସବରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମହାବୀର ମନ୍ଦିର ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କଳସ ଯାତ୍ରା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ହନୁମାନଙ୍କ ସହସ୍ର ନାମ, ଦେବତାମାନଙ୍କ ରତ୍ନ ସିଂହାସନ ଆରୋହଣ, ଗୀତା ହୋମ ପୂର୍ଣ୍ଣାହୁତି ସମେତ ମହନ୍ତ ଶ୍ରୀ ହନୁମାନ ବାବାଙ୍କୁ ଭକ୍ତଙ୍କ ଦର୍ଶନ ଓ ତାଙ୍କ ଉପସ୍ଥିତି ସମେତ ଶେଷ ସମୟରେ ଝୁଲରେ ହାତୀ ଝୁଲ ସଙ୍ଗୀତର ତାଳେ ତାଳେ ନାଚୁଥିବା ଆୟୋଜକ ଓ କଲୋନୀର ସମସ୍ତ ମହିଳା ପୁରୁଷଙ୍କ ନାଚ ଗୀତ ଖୁବ୍ ଆକର୍ଷଣୀୟ ଥିଲା, ଯାହାକି ହଜାର ଭକ୍ତଙ୍କ ମନକୁ ଛୁଇଁ ପାରିଥିଲା ଏବଂ ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।